ଗଞ୍ଜାମ ପୋଲସରାରେ ସିରିଜ ବୋମାମାଡ଼। ବଜାର ସାହି ଛକ, ରାଣୀପଡ଼ା ଛକ, ବାଲିଘାଇ ଛକରେ ବୋମାମାଡ଼ ହୋଇଛି। ଏଥିରେ ଅନିଲ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଆଖି ଏବଂ ହାତରେ ଆଘାତ ଲାଗିଛି। ସେହିପରି ଶଙ୍କର ସାହୁ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବୋମାମାଡ଼ର କାରଣ ସ୍ପଷ୍ଟ ହୋଇନି। ଏହାକୁ ନେଇ ସହରରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବୋମାମାଡ଼ର ବର୍ତ୍ତମାନ କାରଣ ସ୍ପଷ୍ଟ ହେଲାଣି କି?
ହଁ ନଳିନୀ, ଦେଖନ୍ତୁ, ବୋମାମାଡ଼ କଣ ପାଇଁ ହେଇଛି ଏବଂ କାହିଁକି କରାଯାଇଛି ଏ ନେଇ କୌଣସି କାରଣ ସ୍ପଷ୍ଟ ଭାବେ ଜଣାପଡୁନି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣାର ତଦନ୍ତ କରୁଛି। ପଲସରା ଅଞ୍ଚଳରେ କେବଳ ଗୋଟିଏ ବୋମା ମାଡ଼ ନେଇ ଘନ ଘନ ବୋମା ମାନେ ସିରିଜ ବୋମା ମାଡ଼ କରାଯାଇଛି, ଯାହାଫଳରେ କି ମଦ ଦୋକାନ ନିକଟରେ ବୋମା ମାଡ଼ ହେଇଛି ଯାଉଛି। ବଜାରସାହି ଛକ, ରାଣୀପଡ଼ା ଛକ, ବାଲିଘାଇ ଛକ ଏଭଳି ବିଭିନ୍ନ ସ୍ଥାନରେ ଏକାଧିକ ବୋମା ମାଡ଼ କରାଯାଇଛି। ବୋମା ମାଡ଼ରେ ଅନିଲ ମଲ୍ଲିକ ଗୁରୁତର ହୋଇଛନ୍ତି ଏବଂ ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମଦ ଦୋକାନ ନିକଟରେ ଯୋଉ ବୋମା ମାଡ଼ କରାଯାଇଛି, ପୂର୍ବ କେନ୍ଦ୍ର କରି ବୋମା ମାଡ଼ କରାଯାଇଛି ନା କଣ ବ୍ୟକ୍ତିଗତ ଶତ୍ରୁତା ରହିଛି, ଏନେଇ ପୁଲିସ ଖୋଳତାଡ଼ କରୁଛି ଏବଂ ପୁଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ସୁରଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯାହା ସୂଚନା ରଖୁଛନ୍ତି ଯେ ଗୋଟିଏ ପଟେ ଏ ପୁରା ଘଟଣାର ପୋଲିସ ତଦନ୍ତ କରୁଛି, ଯେହେତୁ ଭିନ୍ନ ଭିନ୍ନ ସ୍ଥାନରେ ସିରିଜ ବୋମାମାଡ଼ ହୋଇଛି, ଏହି ଘଟଣାରେ ଜଣଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ କିଛି ବି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ଆମେ ଥାନା ଅଧିକାରୀ ପାଇଁ ଚେଷ୍ଟା କରୁଛୁ, ଥାନା ଅଧିକାରୀ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କେବଳ ତଦନ୍ତ ଚାଲିଛି ବୋଲି କହୁଛନ୍ତି ଯେ ମଦ ଦୋକାନ ନିକଟରେ ହେବା ସହିତ ସହରର ବିଭିନ୍ନ ସ୍ଥାନରେ ବୋମା ମାଡ଼ ହେଇଛି ଏବଂ ଏ ବୋମା ମାଡ଼ ଫଳରେ ସହରବାସୀ ମଧ୍ୟ ଆତଙ୍କିତ ହୋଇପଡୁଛନ୍ତି ଯେ ଦୁର୍ବୃତ୍ତମାନେ ବୋମା ମାଡ଼ କରି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରୁ ଫେରାର ହେଇଛନ୍ତି। ଆଉ ଏକାଧିକ ରହିଛନ୍ତି, କାହିଁକି ବୋମା ମାଡ଼ କଲେ ଏନେଇ ପୁଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଯିଏ କାହିଁକି ଏ ଘଟଣାରେ ସମ୍ପୃକ୍ତ ହୋଇଛି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ସୂଚନା।
ଓକେ ସୁରଜିତ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।